ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଦେଖିବାକୁ ମିଳିଛି। ସମସ୍ତେ ଏଇଠି ଦେଖନ୍ତୁ କ'ଣ ରହିଛି। ସରକାର ଚାକିରିରୁ ସିଧାସଳଖ 5 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଦେଇଛନ୍ତି। ତେବେ କ'ଣ ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ମାନେ 2 ଦିନ ପୂର୍ବରୁ ଯେଉଁଭଳି ଘଟଣା ଘଟିଥିଲା, ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀକୁ ଯେଉଁଭଳି ମାଡ଼ ମରାଯାଇଥିଲା, ଯାହାକି ନିର୍ଯାତନା ମଧ୍ୟ ଦିଆଯାଇଥିଲା ଏବଂ ତାକୁ ନେଇକି ପୋଲିସ ଡିଜି ବର୍ତ୍ତମାନ ନିଲମ୍ବନ କରିଦେଇଛନ୍ତି। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟ? ଏଇ ରିପୋର୍ଟଟାକୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେ ନିଲମ୍ବନ ରିପୋର୍ଟ ଯେଉଁଟାକି ଦିଆଯାଇଛି। ଅଲରେଡ଼ି ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେଉଁ କେଉଁମାନଙ୍କୁ ଚାକିରିରୁ ସିଧାସଳଖ ବହିଷ୍କୃତ କରିଛନ୍ତି ରାଜ୍ୟ ସରକାର, ତ ଆପଣମାନଙ୍କୁ ଏ ବିଷୟରେ ପୁରା ସମ୍ପୂର୍ଣ୍ଣ ସୂଚନା ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲା ନାଁ କହିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିକି ନିଶ୍ଚିତ ଭାବରେ ଛାଡ଼ିବେ। ତ ବର୍ତ୍ତମାନ ପାଇଁ ଖବରକୁ ଆସିବା। ସରକାର ଚାକିରିରୁ ଏହିସବୁ କର୍ମଚାରୀଙ୍କୁ ସିଧାସଳଖ ନିଲମ୍ବନ କରିଦେଲେ। ତେବେ ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଏଠି ସମସ୍ତେ ଦେଖିପାରୁଥିବେ, ଭୁବନେଶ୍ୱର ଅଧୀନ ଭରତପୁର ଥାନାରେ ସେନା ଅଧିକାରୀ ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁ ଆଇଆଇସି ଯିଏ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ବି ଥିଲେ, ସେମାନଙ୍କ ଭିତରୁ 2 3 ଜଣଙ୍କୁ ରାତିରେ, ମାନେ ଗତକାଲି ରାତିରେ ତାଙ୍କୁ ଯାହାକି ଟ୍ରାନ୍ସଫର୍ କରାଯାଇଥିଲା, ଅନ୍ୟ ଜାଗାକୁ ପୋଲିସ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ କରାଯାଇଥିଲା। ବର୍ତ୍ତମାନ ପାଇଁ ଆଜି ସକାଳେ ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଛି, ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେହିପରି ଦେଖନ୍ତୁ, ଏସ୍ଆଇ ବୈଶାଳିନୀ ପଣ୍ଡା ଏବଂ ଏଏସ୍ଆଇ ସଲିଳାମୟୀ ସାହୁ ଏବଂ ତାଙ୍କ ସହିତ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହଂସଦାକୁ ନିଲମ୍ବନ କରାଯାଇଛି। ଏହିସବୁ ନାଁ ଗୁଡ଼ିକ ଆପଣମାନେ ଦେଖିପାରିଲେ, ଏମାନଙ୍କୁ ସବୁ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ଆଉ କ'ଣ କ'ଣ ସବୁ ରିପୋର୍ଟ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାଙ୍କ ମୁହଁକୁ କେମିତି ବାଡ଼େଇକି ପୁରା ଖଣ୍ଡିଆ କରିଛନ୍ତି, ଓଠ ପୁରା ଫାଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଆଜିକାଲି ଯେଉଁଭଳି ଘଟୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇ 5 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଗତକାଲି ଭରତପୁର ଥାନାର ଆଇଆଇସି, ଜଣେ ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ବଦଳି କରାଯାଇଥିଲା। ଆଜି ଆଇଆଇସି ସମେତ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଆହୁରି ମଧ୍ୟ କିଛି ରିପୋର୍ଟ ଅଛି, ଏଇଠି ସମସ୍ତେ ଦେଖିପାରୁଥିବେ, ହେଉଛନ୍ତି ଦୀନକୃଷ୍ଣ ମିଶ୍ର। ତେବେ ଅଭିଯୋଗ ଅନୁସାରେ ଗତ ଶନିବାର ନିଲମ୍ବିତ ରାତିରେ ଯାହାକି ଭରତପୁର ଥାନାକୁ ଅଭିଯୋଗ ପାଇଁ ଯାଇଥିବା ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଥାନାରେ ନିର୍ଯାତନା ହୋଇଥିଲା। ଯାହାକି ଏପରି ମେଜର ଗୁରୁବନ୍ତ ସିଂଙ୍କୁ ଲକଅପ୍ରେ ରାତି ତମାମ ରଖିଥିଲା ପୋଲିସ। ଏହା ସହ ତାଙ୍କ ବାନ୍ଧବୀଙ୍କୁ ଅର୍ଦ୍ଧନଗ୍ନ କରି ମାଡ଼ ମାରିବା ସହିତ ଲହୁ ଲୁହାଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଭରତପୁର ଥାନାର ତତ୍କାଳୀନ ଆଇଆଇସି ମେଜରଙ୍କ ବାନ୍ଧବୀଙ୍କୁ ଦୁଷ୍କର୍ମ କରିବା ପାଇଁ ମଧ୍ୟ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ। ଭରତପୁର ଥାନାର ଏକ ମଡେଲ ଥାନା ହୋଇଥିଲେ ବି ସେଠାରେ ସିସିଟିଭି କ୍ୟାମେରା ନାହିଁ, ଯାହାକୁ ନେଇକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଗୋଟେ ମଡେଲ ଥାନା ହୋଇକି ସେଇଠି ଯଦି ସିସିଟିଭି ନଥିବ, ତାହେଲେ ଆପଣମାନେ ଭାବନ୍ତୁ ସେ କେଉଁ ଭଳିଆ ମଡେଲ ଥାନା। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ? ଏଇ ଯେଉଁ ଚାକିରିର ନିଲମ୍ବନ ନ୍ୟୁଜ୍କୁ ନେଇକି ଆପଣମାନେ କ'ଣ ମତାମତ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।